ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆପଣମାନଙ୍କ ପାଇଁକା ମୁଁ ନେଇକି ଆସିଛି ଏହି ଭିଡ଼ିଓରେ ଗୋଟେ ଯୋଜନା, ଯେଉଁଟାକି ଆସିଛି ଆମର ସ୍କଲାରସିପ୍, ଯେଉଁଟାକି ଆମର ରହିଛି ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା, ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ ହେଇଛି। ତ ଏହା ପାଇଁକା କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିବେ, କେମିତି ଆବେଦନ କରିବେ, କ'ଣ ସବୁ ଏହି ଭିଡ଼ିଓରେ ଆଜି ଡିଟେଲ୍ସରେ ଦେଖିବା। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଆମର ଆସିଛି ଏଇଟା Government of Odisha Higher Education Department। ତ ଏଇଟା ଡେଟ୍ ଦେଖିପାରୁଥିବେ, 8/10/2024ରୁ ଏଇଟା ରିଲିଜ୍ ହେଲା ଆଡ଼ଭର୍ଟାଇଜମେଣ୍ଟଟା। ଫ୍ରମ୍ ଦେଖନ୍ତୁ, ଆମର ଯିଏ OAS ଅଛନ୍ତି ପ୍ରତିଭା ସାହୁ, ସିଏ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ, ସିଏ ଆମର ପବ୍ଲିଶ କରିଛନ୍ତି। ସବଜେକ୍ଟ ରହିଛି ପବ୍ଲିକେସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ଏଇଠି ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ହେବ ସ୍କଲାରସିପ୍ କେଉଁଟା ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏଇଟା ଆସିଛି, ଯେଉଁଟାକି ଆମର କେବଳ +3 ଆଉ PG ଯଦି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ହାୟର ଏଜୁକେସନ୍ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତ ଚାଲନ୍ତୁ, ଡିଟେଲ୍ସରେ ପଢ଼ି ନେବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ଯେ କେଉଁମାନେ ଆବେଦନ କରିପାରିବେ, ଆପଣଙ୍କର ପଇସା କେତେ ମିଳିବ, କ'ଣ ସବୁ ଡିଟେଲ୍ସରେ। ତ ଏହାକୁ କେଉଁମାନେ ଆବେଦନ କରିପାରିବେ? ତ ଦେଖନ୍ତୁ, ଆମର ଯେଉଁମାନେ ରହିଲେ +3 ପିଲା, PG ପିଲା ଆଉ ତାଠୁ ହାୟର ଏଜୁକେସନ୍ ପିଲା ଯେଉଁମାନେ ଥିବେ, ସେମାନେ ଏହାକୁ ଆବେଦନ କରିପାରିବେ। ତ 20,000 ଟଙ୍କା ଆପଣଙ୍କୁ ଗୋଟେ ଇୟର୍ରେ ମିଳିବ। ତାପରେ ଦେଖନ୍ତୁ, କୋର୍ସ ଯେମିତିକି ଏକ୍ଜାମ୍ପଲ୍ ଏଠି ଦେଲା ଯେ 3 ଇୟର୍, ମାନେ +3ରେ ଆପଣ 3 ବର୍ଷ ଡିଗ୍ରୀ କରିଛନ୍ତି, ତାମାନେ ଆପଣ 60,000 ଟଙ୍କା ପାଇବେ। ଠିକ୍ ଅଛି। ତାପରେ ଯେଉଁମାନେ କି ଇଲିଜିବଲ୍ ଷ୍ଟୁଡେଣ୍ଟସ୍, ମାନେ ଯେଉଁମାନେ କି ଅଲଗା ସ୍କଲାରସିପ୍ ପାଉଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ମାନେ ଏକା ସାଙ୍ଗରେ ଆପଣ ଦୁଇଟା ସ୍କଲାରସିପ୍ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଅନଲାଇନ୍ ଆପ୍ଲିକେସନ୍ ଡେଟ୍ କେବେ ଅଛି ନା 14/10/2024ରୁ ଏଇଟା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଲାଷ୍ଟ ଡେଟ୍ ରହୁଛି 13/11/2024। ଠିକ୍ ଅଛି। ମାନେ ନଭେମ୍ବର ମାସ 13 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଲେଟ୍ ନ କରିକି ଯେଉଁମାନେ ଇଲିଜିବଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଏହାକୁ ଆବେଦନ କରନ୍ତୁ। ତ ଏଠି ଦେଖନ୍ତୁ, ଆମର ଯେମିତିକି ଏଠି ରହିଲା UG merit, ମାନେ ଆମର ଯେଉଁଟା ରହିଲା କି +3, PG merit, ମାନେ ଯେଉଁଟାକି ରହିଲା PG କରିଥିବେ, ଆଉ ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ଷ୍ଟୁଡେଣ୍ଟସ୍ ମାନେ। ତ ଏଥିରେ ଆମର ମାନେ ବହୁତ ବଡ଼ PDF, ଯେତକ ସବୁ ଆମର ରହିଛି ଯୋଜନା, ସବୁତକ ସ୍କଲାରସିପ୍ର ଡିଟେଲ୍ସ ଦେଇଛି। ତ ଆମେ ଏଠି କେବଳ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା ଦେଖୁଛେ, ତ ସେଥିପାଇଁକା ଆମେ କେବଳ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା ବିଷୟରେ ହିଁ ଏଇ ଭିଡ଼ିଓରେ ଦେଖିବା। ତ ଏଠି ଦେଖନ୍ତୁ, ଆମର ପ୍ରୋଗ୍ରାମ ଏମ୍, ଯେଉଁଟାକି ଆମର ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ଯେ କେଉଁମାନେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ କି +3 ପଢ଼ୁଥିବେ, PG ପଢ଼ୁଥିବେ, ତା ସହିତ ହାୟର ଏଜୁକେସନ୍ ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, କ'ଣ କ'ଣ କଣ୍ଡିସନ୍ ଥିବା ଦରକାର। ଫାର୍ଷ୍ଟ ହେଉଛି ଫ୍ୟାମିଲି ଆପଣଙ୍କର କିଏ ଜଣେ ବି ହଉ, ମାନେ ବାପା ହୁଅନ୍ତୁ କି ମା ହୁଅନ୍ତୁ କି ଆପଣଙ୍କ ଫ୍ୟାମିଲିର ପରିବାରର କିଏ ଜଣେ ବି ଯଦି HIV ବା ଏଡ୍ସ ଆଫେକ୍ଟେଡ଼ ଅଛନ୍ତି, ତାହେଲେ ସେମାନେ ଆବେଦନ କରିପାରିବେ। ଦେନ୍ ସେକେଣ୍ଡ ରହିଲା ହୋମଲେସ୍ ହାଉସ୍ ହୋଲ୍ଡ ଫ୍ୟାମିଲି, ମାନେ ଯାହାର ଘର ନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ। ଦେନ୍ ଆମର ରହିଲା ବେଗିଂ ଅର୍ ଡେଷ୍ଟିଟ୍ୟୁଟ୍ ଫ୍ୟାମିଲିସ୍, ମାନେ ଯେଉଁମାନେ କି ମାନେ ମାଗିକିରି ଚଳିକି, ଯେଉଁମାନେ ମାଗିକି ଚଳୁଛନ୍ତି ଭିକ ମାଗିକିରି, ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ମାନୁଆଲ୍ ସ୍କେଭେଞ୍ଜର ଫ୍ୟାମିଲିଜ୍, ତାପରେ particularly vulnerable tribal groups, then legally emancipated families led by single mother, ମାନେ ଯେଉଁମାନଙ୍କର କେବଳ ଗୋଟିଏ ହିଁ ମା ଥିବେ, ସିଙ୍ଗଲ୍ ମଦର ଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ ଯେଉଁମାନଙ୍କର ଡାଇଭର୍ସ ହେଇଥିବ ଆଉ ମାଆଙ୍କ ପାଖରେ ହିଁ ରହୁଥିବେ, ସେମାନେ ହିଁ ଆବେଦନ କରିପାରିବେ। ତାପରେ ଏମିତି ବହୁତ ସାରା ଦେଖନ୍ତୁ ରହିଛି, ମାନେ ଯେଉଁଟାକି ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଅଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଆପ୍ଲାଏ କରିପାରିବେ। ତାପରେ ଚାଇଲ୍ଡ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ମାନେ ଚାଇଲ୍ଡ ମ୍ୟାରେଜ୍ ମାନେ ଡିପାର୍ଟମେଣ୍ଟରୁ ସେମାନେ ବାହାରିକି ଆସିଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେମାନେ ଆବେଦନ କରିପାରିବେ। ତାପରେ ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଓଡ଼ିଶା ହେଇଥିବା ଦରକାର। ତ ୟାକୁ ସବୁ ଡିଟେଲ୍ସ ଦେଇଦେଇଛି। ଆପଣ PDFଟିକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କ୍ଲିକ୍ କରିକି ଆପଣ ଡିଟେଲ୍ସ ସବୁ ପଢ଼ି ନେବେ ଯାହା ଯାହା ଅଛି। ତାପରେ ଆପ୍ଲିକେସନ୍ ପ୍ରୋସିଜର୍, ତ ମୁଁ କହିବି କି ଏଇଟା ସମସ୍ତେ ହିଁ ଆବେଦନ କରିଦିଅନ୍ତୁ। ଯଦି ଆପଣ ମାନେ ସିଲେକ୍ଟ ହେବେ, ତ ଆପଣଙ୍କର ଓବିୟସଲି ସିଲେକ୍ସନ୍ ହେଇଯିବ। ଯଦି କିଛିଟା ଆପଣ ଡକୁମେଣ୍ଟସ୍ ଦେଇ ନପାରିବେ, ତାହେଲେ ଆପଣଙ୍କ ରିଜେକ୍ଟ ହେଇଯିବ। ତ ସେଥିପାଇଁକା ସମସ୍ତେ ଆବେଦନ କରିଦିଅନ୍ତୁ। ତାପରେ ଆପ୍ଲିକେସନ୍ ପ୍ରୋସିଜର୍ ଦେଖନ୍ତୁ ଯେ ଆପଣ ଅନଲାଇନ୍ ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ। ତ ଏଇଟାକୁ ଅନଲାଇନ୍ ହିଁ ଆବେଦନ କରିବେ। ଠିକ୍ ଅଛି। କମ୍ପ୍ୟୁଟର ଯାଇକି ବାହାରେ ଆବେଦନ କରିପାରିବେ ଅନଲାଇନ୍ରେ ୱେବସାଇଟ୍କୁ ଯାଇକି, ନହେଲେ ନାହିଁ ଆପଣ ନିଜ ମୋବାଇଲରେ ହିଁ ଆବେଦନ କରିପାରିବେ। ତାପରେ ଆମର ରହିଲା ଏଥିରେ ରିକ୍ୱାୟାର୍ଡ଼ ଡକୁମେଣ୍ଟସନ୍। ଦେଖନ୍ତୁ, ଡକୁମେଣ୍ଟ ମନେକର ଆପଣ ଯଦି କି ଆମର ଯେମିତି ରହିଲା ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର, ତ ସେଇଟା ତହସିଲ ବା RIଙ୍କ ପାଖରୁ ସିଗ୍ନେଚର୍ ହେଇଥିବା ଦରକାର। ତାପରେ କରେଣ୍ଟ ଫାଇନାନ୍ସିଆଲ୍ ଇନକମ୍ ସାର୍ଟିଫିକେଟ୍ ଦରକାର। HIV AIDS ମାନେ ମେଡ଼ିକାଲରେ ଆପଣ ଅଛନ୍ତି ବୋଲି ପ୍ରୁଫ୍ ଦେବେ। ଯଦି ହୋମଲେସ୍ ଅଛନ୍ତି, ତାହେଲେ ତାର ପ୍ରୁଫ୍ ଦେବେ। ସିଙ୍ଗଲ୍ ମଦର ଯଦି ଯାହାର ଅଛି, ତାହେଲେ ସିଏ ପ୍ରୁଫ୍ ଦେବେ। ତ ସବୁ ଏଥିରେ ଦେଖିଦେଇଛି ଯେ ଆପଣ କେଉଁଠି କେମିତି ପ୍ରୁଫ୍ ଆଣିବେ। ଯଦି HIV ବା ଏଡ୍ସରେ ଆପଣ ଆଫେକ୍ଟ କି ଅଛନ୍ତି, ଦେନ୍ ଆପଣ ଯିବେ ମେଡ଼ିକାଲ ଅଫିସରଙ୍କ ପାଖକୁ, ତାଙ୍କଠୁ।
ଆପଣ ଗୋଟେ ସାର୍ଟିଫିକେଟ୍ ଆଣିବେ। ଯଦି ହୋମଲେସ୍ ଅଛନ୍ତି ଆପଣ, ତାହେଲେ ଆପଣ ରେଭିନ୍ୟୁ ଅଥରିଟି ମାନେ ଆର୍ଆଇଙ୍କ ପାଖକୁ ଯିବେ, ତାଙ୍କଠୁ ହୋମଲେସ୍ ବାଲାର ଗୋଟେ ସାର୍ଟିଫିକେଟ୍ ଆଣିବେ। ଯଦି ସିଙ୍ଗଲ ମଦର ଅଛନ୍ତି, ତାହେଲେ ଆପଣ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସରଙ୍କ ପାଖକୁ ଯିବେ। ତ ଏମିତି ସବୁ ଡିଟେଲ୍ସ ଦେଇଦେଇଛି, ଆପଣ ଡିଟେଲ୍ସରେ ପଢ଼ି ନେବେ। ତ ଏଇଟା ଗୋଟେ ବହୁତ ଭଲ ସ୍କଲାରସିପ୍ ଆସିଛି, ତ ଲେଟ୍ ନ କରିକି ହାତଛଡ଼ା କରନ୍ତୁ ନାହିଁ, ଏହାକୁ ଜଲ୍ଦି ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ସବୁ ଡିଟେଲ୍ସ ଦେଇଦେଇଛି। ତାକୁ ସବୁ ଫିଲ୍ଅପ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ ଦେଖାଉଛି ଯେ ଏହାକୁ ଆପଣ କେମିତି ୱେବସାଇଟ୍କୁ ଯିବେ, କ'ଣ କେମିତି ଆବେଦନ କରିବେ। ତ ଦେଖନ୍ତୁ, ଏଇଟା ରହିଲା ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ୱେବସାଇଟ୍ଟା, ଯେଉଁଟାକି ଆମର ରହିଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଏଇଟାକୁ ଆପଣ ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ଆନାଉନ୍ସମେଣ୍ଟରେ ଏଠି ଦେଇଛି ଯେ ଆମର ଯେଉଁ ବି ସବୁ ଆପଣଙ୍କର ଆସିଥିବ ମାନେ ସ୍କିମ୍ସ ଗୁଡ଼ାକ। ଦେଖନ୍ତୁ, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଟାକି ଆପଣ ଯଦି ଦେଖିନାହାନ୍ତି, ତାହେଲେ ଆପଣ ଦେଖିନିଅନ୍ତୁ। ମୁଁ ଭିଡ଼ିଓସ୍ ବନେଇଛି ମଧ୍ୟ ଆ ଉପରେ ଯେ ଏଇ ଯୋଜନାରେ ଆପଣ ସ୍କଲାର ପାଇବେ, କେତେ ଜଣ 50 5,000 ଟଙ୍କା ପାଇବେ। ତାପରେ ଏଇପରି ଭାବରେ ଆପଣ ଦେଖିବେ। ତ ଏଠି ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ସେଇ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନାରେ ଆପଣ ପକାଇବା ପାଇଁ, ଦେଖନ୍ତୁ, ଆମର ଏଠି ଆନାଉନ୍ସମେଣ୍ଟରେ ଗୋପବନ୍ଧୁ ଶିକ୍ଷା ସହାୟକ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆମର ଏଇଭଳି ଭାବରେ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ, ଯେଉଁଟାକି ଓପନିଂ ପୋର୍ଟାଲ ରହିଲା ଆମର। ତ ଏଠି ଦେଖନ୍ତୁ, ପଢ଼ିପାରୁଥିବେ। ପଢ଼ି ସାରିଲା ପରେ ଏଠି ସମସ୍ତେ ପକାଇ ପାରିବେ। ଦେଖନ୍ତୁ ଯେ ଜେନେରାଲ, SC, ST, OBC, SEBC ସମସ୍ତେ ଏହାକୁ ପକାଇ ପାରିବେ। ତ 13/11/2024 ରହିଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତାପରେ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବେ 14/10/2024ରୁ 13/11/2024 ପର୍ଯ୍ୟନ୍ତ। ତ ଆପଣ ଲେଟ୍ ନ କରିକି ଏହାକୁ ଜଲ୍ଦି ଆବେଦନ କରନ୍ତୁ। ତ ଏଇଠୁ ଆପଣ ଡାଉନଲୋଡ଼୍ ଯେଉଁଟା ରହିଛି, ସେଠି ଆପଣ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ଆପଣ ପିଡିଏଫ୍ଟିକୁ ପଢ଼ିପାରିବେ। ତ ଏହାକୁ ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ ଲେଟ୍ ନ କରିକି, ଆଉ ଏହି ଯୋଜନାଟିକୁ ପାଇକିରି ସ୍କଲାରସିପ୍ ପାଆନ୍ତୁ ବହୁତ ଭଲସେ। ଆଉ ଏଇଭଳି ଯଦି ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ସ ଦେଇ ଚାଲିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.